ଆବାହକ ଚାଷୀ ଏକତା ମଞ୍ଚ। ଆଜି ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ ଏ କଥା କହି ରଖିବା ପାଇଁ ଚାହୁଁ ଯେ ବିଜେପି ଦଳ, ବିଜେପିର ବନ୍ଧୁମାନେ ଯେଉଁ ନାଟକବାଜି କରୁଛନ୍ତି, ପ୍ରାୟୋଜିତ ଆନ୍ଦୋଳନ କରୁଛନ୍ତି, ଚାଷୀର ହକ୍ ନେଇକି ଲଢ଼େଇ କରୁଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ବୁଢ଼ା ବାଘର ମାଳି ପକାଇବା, ବସି ମାଳି ଜପିବା ଯାହା, କୁମ୍ଭୀର କାନ୍ଦଣା ଭଳି ଏଇ କଥାଟା ହେଉଛି। ଆମେ କହି ରଖିବାକୁ ଚାହୁଁ, 2014ରୁ ଏଯାବତ୍ ମୋଦି ସରକାର, ବିଜେପି ସରକାର କେନ୍ଦ୍ରରେ ଯେତେ ଯେତେ ଆଇନ ଆଣିଛି, ତାହା ଚାଷୀ ଆଉ ଆଦିବାସୀ ବିରୋଧୀ। ଆପଣ 2019ରେ ସେପ୍ଟେମ୍ବର 20ରେ ଯେଉଁ କଳା କୃଷି ଆଇନ ଆଣିଲେ, ତା ବିରୁଦ୍ଧରେ ଯେଉଁ ବିରାଟ ଲଢ଼େଇ ହେଲା ଦେଶବ୍ୟାପୀ ଏବଂ କେତେ ଲୋକ ବଳିଦାନ ଦେଲେ, ସେ କଥା ଆପଣମାନେ ଜାଣିଛନ୍ତି। ଲଖିମପୁର ଖେରିରେ କେନ୍ଦ୍ରମନ୍ତ୍ରୀର ପୁଅ ଜିପ୍ ଚଢ଼େଇ ଚାଷୀକୁ ମାରିଲେ ଏବଂ ମଧ୍ୟପ୍ରଦେଶର ମନ୍ଦସୌରରେ ଚାଷୀ ଯେତେବେଳେ ତା'ର ହକ୍ ପାଇଁ, MSP, minimum support price ପାଇଁ ଲଢ଼େଇ କରୁଛି, ଜମିକୁ ଜଳ ଦିଅ, ଉତ୍ପାଦିତ ଫସଲର ଉପଯୁକ୍ତ ମୂଲ୍ୟ ଦିଅ, ସେତେବେଳେ ଗୁଳି କରିକି ମାରିଛନ୍ତି। ତେଣୁ ଏଭଳି ଏକ ଚାଷୀ ଚାଷ ବିରୋଧୀ ସରକାରକୁ ଆପଣମାନେ ଭୋଟ ଦେବାର ନିବୃତ୍ତ ହୁଅନ୍ତୁ। ପଦ୍ମପୁରବାସୀ, ବରଗଡ଼ବାସୀ, ଓଡ଼ିଶାର ଅନ୍ୟତମ ଭାତହାଣ୍ଡି କୃଷକ ସଂଗଠନ, ସେଠି ଆମର ବନ୍ଧୁମାନେ ଲଢ଼େଇ କରୁଛନ୍ତି। ଆମେ ଦୀର୍ଘ ଦିନ ଧରି ଲଢ଼େଇ ଭିତରେ ଅଛୁ ଚାଷୀମାନଙ୍କ ସମସ୍ୟା ନେଇ ଏବଂ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଆମ ପାଖରେ ଶକ୍ତି ସାମର୍ଥ୍ୟ ଥିବ ଦେହରେ। ତେଣୁ ଏଭଳି ଏକ ଜନବିରୋଧୀ, ଚାଷୀ ବିରୋଧୀ ସରକାରକୁ ଭୋଟ ଦେବାରେ ନିବୃତ୍ତ ହୁଅନ୍ତୁ। ଆପଣଙ୍କ ବିଚାରରେ ଯିଏ ଚାଷୀ ସପକ୍ଷବାଦୀ, ତାକୁ ଆପଣମାନେ ଭୋଟ ଦିଅନ୍ତୁ, ଆମେ ସେଥିରେ କିଛି କହିବାର ନାହିଁ, କିନ୍ତୁ ବିଜେପିକୁ ଭୋଟ ଦିଅନ୍ତୁ ନାହିଁ। ଇଏ ସରକାର ହେଉଛି କର୍ପୋରେଟର ଦଲାଲ ସରକାର। ମୋଦି ସରକାରର ସମସ୍ତ ଯୋଜନା, ଆଇନ, ସ୍କିମ୍ କମ୍ପାନୀ ସପକ୍ଷରେ, ଜନଗଣଙ୍କ ବିରୁଦ୍ଧରେ। ହର ଘର ତ୍ରିରଙ୍ଗା, ଜାତୀୟ ପତାକାର ଇଜ୍ଜତ ଆଉ ଅଛି? ଆପଣ ଦେଖୁଥିବେ, ସେ ତାର ଆଦାନୀର କେତେ କପଡ଼ା କେମିତି ବିକ୍ରି ହେବ, ସେ ପାଇଁ ଏଇଟା ଯୋଜନା। ଆଉ ଏଇ ଯେଉଁ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଲୋକଙ୍କୁ ଶୋଷଣ କରିବେ। ଆପଣ ଗାଡ଼ି ଗୋଟେ କିଣିଲେ ତାକୁ ଆପଣ ସାରା ଜୀବନ ସଉକରେ ଚଢ଼ିବେ, 15 ବର୍ଷ ପରେ ଆଉ ଗାଡ଼ି କାମ ଦେବନି। ଏ ସେ କାହା ପାଇଁ? ଏସବୁ କମ୍ପାନୀମାନଙ୍କ ପାଇଁ। ଏ ରାହୁଲ ଗାନ୍ଧୀ ଠିକ୍ କହୁଛନ୍ତି, 20ଟା କମ୍ପାନୀ ପାଇଁ ଏ ସରକାର। ତେଣୁ ଆମେ ଚେତେଇ ଦେବା ପାଇଁ ଚାହୁଁ, ଏଭଳି ଏକ ଜନବିରୋଧୀ ସରକାରକୁ ଆପଣମାନେ ସାବଧାନ ରୁହନ୍ତୁ। ଆଦୌ ଗୋଟିଏ ଭୋଟ ଦିଅନ୍ତୁନି ଯିଏ 700 ଚାଷୀକୁ ମାରିଛି।